ସୁଦୂର କଳାହାଣ୍ଡି ଜିଲ୍ଲା ପ୍ରାୟ 380 କିଲୋମିଟର ରାସ୍ତା ଅତିକ୍ରମ କରି ମୁଁ ଆଉ ମୋ ଟିମ୍ ଆମେ ଆସି ପହଞ୍ଚି ଯାଇଛୁ ଏମ୍ ରାମପୁର, ମଦନପୁର ରାମପୁର ଗ୍ରାମ ପଞ୍ଚାୟତରେ। ତେବେ ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗାଁ ପରିବେଶ ଆଉ ଗାଁ ପରିମଳକୁ ନେଇ ଆମେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ମୋ ଗାଁ ମୋ ଟିଭିର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମଦନପୁର ରାମପୁର ଗ୍ରାମ ପଞ୍ଚାୟତରେ। ତେବେ 10,000 ଲୋକଙ୍କୁ ନେଇ ଏହି ଗ୍ରାମରେ ବିଭିନ୍ନ ଧରଣର ଲୋକ ବସବାସ କରନ୍ତି। ତେବେ ଆଦିବାସୀ ସମ୍ପ୍ରଦାୟର ଲୋକ ନିଜର କୌଳିକ ବୃତ୍ତିକୁ ଆଧାର କରି ଏହି ଗାଁରେ ବସବାସ କରନ୍ତି। ତେବେ ଆମେ ଚାଲନ୍ତୁ ଦେଖିବା ସେଇ ଏଇ ଗାଁରେ ଯେଉଁ ଆଦିବାସୀ ଲୋକ ସମ୍ପ୍ରଦାୟର ଲୋକ ରହିଛନ୍ତି ସେମାନଙ୍କର ଆବଭାବ ଚାଲିଚଳଣି ଗାଁ କ'ଣ ରହିଛି ଏବଂ ଗାଁର ପରମ୍ପରା କ'ଣ ରହିଛି ଆଉ ଏ ଗାଁରେ କ'ଣ ରହିଛି ସୁନ୍ଦର ଦୃଶ୍ୟ। ତେବେ ମୋ ସହିତ ଚାଲନ୍ତୁ ଆମେ ଗାଁ ଭିତରକୁ ବୁଲିଯିବା ଆଉ ଦେଖିବା କ'ଣ ରହିଛି ଗାଁର ଦୃଶ୍ୟ।
ଗାଁର ନାଁ ଶୁଣିଲେ ହିଁ ସମସ୍ତଙ୍କର ନିଜର ପିଲାବେଳର ସ୍ମୃତି ମନେ ପଡ଼େ। କେହି କେହି ସେହି ସ୍ମୃତିକୁ ସାଉଣ୍ଟିବା ପାଇଁ ଧାଇଁ ଆସିଥାନ୍ତି ଗାଁକୁ। ସୁଦୂର କଳାହାଣ୍ଡି ଜିଲ୍ଲାରେ ରହିଛି ମଦନପୁର ରାମପୁର ବ୍ଲକ। ଐତିହ୍ୟ ଓ ସଂସ୍କୃତି ଭରା ହେଉଛି ଏହି ଗ୍ରାମ। ମଦନପୁର ରାମପୁର ଏକ ପ୍ରାକୃତିକ ପରିବେଶ ଓ ବଡ଼ ଜଙ୍ଗଲକୁ ଘେରା ଆଦିବାସୀ ଅଞ୍ଚଳଟିଏ। ଗାଁର ଲୋକ ସ୍ୱଭାବରେ ସରଳ ଏବଂ ଅତ୍ୟନ୍ତ ନିରୀହ ଅଟନ୍ତି। ମଦନପୁର ରାମପୁର ଗ୍ରାମ ପଞ୍ଚାୟତରେ ପ୍ରାୟ 10,800 ଲୋକଙ୍କୁ ନେଇ ପ୍ରାୟ 2500 ପରିବାରର ଲୋକ ବସବାସ କରନ୍ତି। ଏହି ଗାଁର ଲୋକଙ୍କ ପ୍ରଧାନ ଜୀବିକା ଧାନ ଚାଷ। ଏହା ସହିତ ଅଧିକାଂଶ ଲୋକ ଜଙ୍ଗଲ ଉପରେ ନିର୍ଭର କରି ଜଙ୍ଗଲରୁ ମହୁଲ ଓ ଫଳମୂଳ ଆଦି ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଏହି ପଞ୍ଚାୟତରେ ଅଧିକାଂଶ ଲୋକ ଆଦିବାସୀ ଓ ପାଇକ ସମ୍ପ୍ରଦାୟର ଅଟନ୍ତି। ଖରାଦିନେ ଏହି ଅଞ୍ଚଳରେ ଜୀବନଯାପନ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଗାଁର ଲୋକ ସବୁ ପ୍ରକାର ସୁବିଧାର ଅନ୍ତର୍ଭୁକ୍ତ ନହେଲେ ମଧ୍ୟ ନିଜ ପେଟ ପାଟଣାକୁ ଆଦରି ପଡ଼ି ରହିଛନ୍ତି ଏହି ଗାଁଟିରେ।
ମଦନପୁର ରାମପୁର ଗ୍ରାମ ପଞ୍ଚାୟତ 10,800 ବିଶିଷ୍ଟ ଗ୍ରାମ ପଞ୍ଚାୟତ। ଜନସଂଖ୍ୟା ଏହାର ଏବଂ ତହିଁରେ ଫିମେଲ୍ ସଂଖ୍ୟା ବେଶୀ ଅଛନ୍ତି। ଏହାର ବହୁତ ଗୁଡ଼ିଏ ସମସ୍ୟା ଥିଲା। ସାଧାରଣତଃ ମଦନପୁର ରାମପୁର ଗ୍ରାମ ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ର ବହୁତ ସମସ୍ୟା ଥିଲା। ତାହା ମୁଁ ସରପଞ୍ଚ ଭାବରେ ନିର୍ବାଚିତ ହେଲା ପରେ କିଛି ସମାଧାନ କରିପାରିଛି ଏବଂ ପିଇବା ପାଣିର ବହୁତ ସମସ୍ୟା ଥିଲା, ତାହା ମଧ୍ୟ ମୁଁ ସମସ୍ୟାର ସମାଧାନ କରିଛି। କିଛି ରହିଯାଇଛି, ଆଗକୁ କରିବି। ବିଶେଷ ସମସ୍ୟା ହେଉଛି ବର୍ଷା ଦିନରେ ପୂର୍ତ୍ତ ବିଭାଗର ଯେଉଁ ରାଜରାସ୍ତାରେ ଡ୍ରେନ୍ ନିର୍ମାଣ କରିଛନ୍ତି, ତାହା ନିମ୍ନମାନର କରିଥିବାରୁ ଲୋକମାନେ ବର୍ଷା ପାଣିରେ ଡ୍ରେନ୍ର ପାଣି ନିଷ୍କାସନ ହୋଇପାରୁନଥିବାରୁ ତାହା ବହୁତ ଶୋଭନୀୟ ହୋଇପଡ଼ିଛି। ବର୍ତ୍ତମାନ ମୁଁ ବାରମ୍ବାର ତାଙ୍କୁ ଚିଠି କଲା ମଧ୍ୟ କି ସମିତି ମିଟିଂରେ ସେମାନଙ୍କୁ ପ୍ରସ୍ତାବ କଲେ ମଧ୍ୟ ତାଙ୍କର ଟିକେ ହେଲେ ଧ୍ୟାନ ଦେଉନାହାନ୍ତି। ଏବଂ ବିଜୁଳି ସମସ୍ୟା ରହିଛି। ବିଜୁଳି ସମସ୍ୟା ପ୍ରତ୍ୟେକ ଜାଗାରେ ଠିକ୍ ଭାବରେ ଯାଇପାରୁନି। ତାହା ବି ଧୀରେ ଧୀରେ ମୁଁ ଏବେ 2 ବର୍ଷ ପରେ ବିଭାଗୀୟ ଅଧିକାରୀଙ୍କୁ କହି ସମାଧାନ କରିପାରିଛି।
ଚାଉଳ ତ ମାସକୁ ମାସ ମିଳୁଛି, ହେଲେ କେଉଁ ମାସ 2 ମାସର ବି ଦେଉଛନ୍ତି।
ଗହମ ଚାଉଳ ଠିକ ହିସାବରେ ପାଉଛେ। ନୂଆ କାର୍ଡ ବାହାରିଲା ଦିନୁ 20 କେଜି ଗହମ ଚାଉଳ ପାଇସୁଁ, 5 କେଜି ଗହମ ପାଇସୁଁ, ଯେନ୍ତା ଲେଖାଇଛୁ ସେନ୍ତା ଦଉଛନ୍।
କଳାହାଣ୍ଡି ଜିଲ୍ଲାର ଆମର ଏହି ମଦନପୁର ରାମପୁର ମାଟିଟି ଗୋଟେ ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ମାଟି। କାହିଁକି ପୁରାଣ ଯୁଗରୁ ଏହି ମାଟିର ପରମ୍ପରା ସର୍ବଜନ ବଦିତ।
ମଦନପୁର ରାମପୁର ଗ୍ରାମ ପଞ୍ଚାୟତରେ ରହିଛି ଏକ ବିରାଟକାୟ ରାଜବାଟୀ। ଇଂରେଜ ଶାସନ ସମୟରୁ ଏହି ଅଞ୍ଚଳରେ ସିଂଦେଓ ରାଜାଙ୍କର ଶାସନ ଚାଲିଥିଲା। 100 ବର୍ଷରୁ ଉର୍ଦ୍ଧ୍ୱ ଗଡ଼ସିନା ଆଜି ବି ରହିଯାଇଛି, ହେଲେ ଲିଭିଯାଇଛି ଏହାର ଇତିହାସ।
ରାଜକୀୟ ସିଂଦେଓ ବଂଶ ଆଜି ବି ନିଜର ପରମ୍ପରା ଏବଂ ମର୍ଯ୍ୟାଦାକୁ ବଞ୍ଚାଇ ରଖିଛନ୍ତି। ସେ ସମୟରେ ରାଜା ଏବଂ ସେମାନଙ୍କର ବଂଶଧର ମଦନପୁର ରାମପୁର ସମେତ ଅନ୍ୟାନ୍ୟ ଅଞ୍ଚଳର ରକ୍ଷଣାବେକ୍ଷଣା କରିବା ସାଙ୍ଗକୁ ଲୋକଙ୍କୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରୁଥିଲେ।
ମଦନପୁର ରାମପୁର ଗର୍ବିତ, କାରଣ ଏଇଠି ଆମର ଯେ ରାଜା ଥିଲେ ହରିହର ସିଂହ ଦେଓ, ସେ ପାଇକ ବିଦ୍ରୋହ ସହିତ ସମ୍ପର୍କ ରଖିଥିଲେ। ଆଉ ଏଇଠି ଯେଉଁ ଚକ୍ର ବିଷୟ ଆସିଥିଲେ ଗଞ୍ଜାମରୁ, ସେଇଠୁ ଆରମ୍ଭ କରିସାରିଲା ବେଳେ ତାଙ୍କୁ ଧରି ନେଇ କଳାହାଣ୍ଡିରେ ତାଙ୍କୁ ବ୍ରିଟିଶମାନଙ୍କୁ ଦଣ୍ଡିତ କରାଇଥିଲେ। ତେଣୁ ଆମର ନାଁ ପାଇକ ବିଦ୍ରୋହରେ ନାହିଁ। ଏଇଠି ବହୁତ ଗୁଡ଼ିଏ ହିଷ୍ଟୋରିକାଲ ସବୁ ଜାଗା ଗୁଡ଼ାକ ଅଛି। ବୁଢ଼ୀଗଡ଼ ନିୟର ବାଇ, ମଦନପୁର ରାମପୁରରେ ନିୟର ବାଇରେ ବୁଢ଼ୀଗଡ଼ରେ ଗୋଟେ ଗଡ଼ ଅଛି। ତାପରେ ଆପଣଙ୍କର ସାକୁସରେ ଅଛି, ଆପଣଙ୍କର ଇଏ ସପ୍ତସତୀ ଏଇର ଚଣ୍ଡୀଙ୍କର ମନ୍ଦିର ଅଛି। ତାପରେ ବେଲଖଣ୍ଡିରେ ଗୋଟେ ମନ୍ଦିର ଅଛି, ଆଉ ଗୋଟେ ଗୁମ୍ଫା ଅଛି ଏଠି ସୁନାମୁଖୀ ବୋଲିକିରି। ଏମିତି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଆମେ ହିଷ୍ଟୋରିକାଲ ପ୍ଲେସ୍ ଗୁଡ଼ାକକୁ ନେଇକରି ଆମେ ଟୁରିଜମର ବ୍ୟବସ୍ଥା କରିପାରିବା। କିନ୍ତୁ ଏହାଠାରୁ ଟୁରିଜିମ୍ ହେଇପାରୁନି। ବର୍ତ୍ତମାନ ଗମନାଗମନ ସୁବିଧା ନଥିଲା, ବର୍ତ୍ତମାନ ବହୁତ ଗମନାଗମନ ସୁବିଧା ହେଇପାରୁଛି। ଏଇଠି ଯଦି ସରକାର ଏହାକୁ ପଦକ୍ଷେପ ନିଅନ୍ତି, ଏହାକୁ ବର୍ତ୍ତମାନ ସବ୍ ଡିଭିଜନ ପାଇଁ ଆମେ ଚେଷ୍ଟା କରୁଛୁ, ସବ୍ ଡିଭିଜନ ହେଇପାରିବ ତାହେଲେ ଆଉ ଏହାର ଉନ୍ନତି ହେଇପାରିବ।
ଆମ ପୂର୍ବଜମାନେ ବ୍ରିଟିଶ ସହିତ ବି ଲଢ଼ାଇ କରିଛନ୍ତି, ଯେଉଁଟାକି ଏତେ ପବ୍ଲିଶ ହେଇପାରିନି, ଲୋକ ଜାଣିପାରିନାହାନ୍ତି। ଆମର ପୂର୍ବପୁରୁଷମାନେ ଜୀବନ ବି ଦେଇଛନ୍ତି ଦେଶ ପାଇଁ, ଯେମିତି ଆପଣ ହରିହର ସିଂ, ଆପଣ ଏସବୁ ନାଁ ଜାଣିନଥିବେ, କିନ୍ତୁ ସେମାନେ ଜୀବନ ଦେଇଛନ୍ତି। ଆଉ ରେଣ୍ଡ ମାଝୀମାନଙ୍କ ସହିତ ଲଢ଼ାଇ ମଧ୍ୟ କରିଛନ୍ତି, ଯେଉଁଟା ଲୋକ ଜାଣିପାରିନାହାନ୍ତି। ତାପରେ ଆମେ ମଦନପୁରରେ ଆସି ଏଠି ରହିଯାଇଛୁ। ଏଭଳିକି ଆପଣଙ୍କର ଚକରା ବିଷୟ ଭଳିଆ ଲୋକ ବି ଆସିକରି ମଦନପୁରରେ ନେଇକି ଶରଣ ନେଇଛନ୍ତି। ତ ସେସବୁ ଜିନିଷ ଅଛି। ଆପଣମାନେ ଯଦି ଇଚ୍ଛା ହେବେ ଏ ଜାଗାକୁ ଆସିବେ ତ ନିହାତି ଜାଣିପାରିବେ ଆମର ଇତିହାସ ବିଷୟରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଅଛି ମଦନପୁର ରାମପୁର ରାଜବାଟିକାରେ। ପ୍ରାୟ 100 ବର୍ଷ ପୁରୁଣା ଏଇ ରାଜବାଟିକାରେ ବର୍ତ୍ତମାନ ମୁଁ ବସିଛି। ସେ ଅମଳର ରାଜା ଆଜି ବଞ୍ଚି ନାହାନ୍ତି ସତ, କିନ୍ତୁ ବଞ୍ଚି ରହିଛନ୍ତି ତାଙ୍କର ବର୍ତ୍ତମାନର ପିଢ଼ିର ଅଂଶଦାର। ତେବେ ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହୋଇ ଏଇ ପ୍ୟାଲେସ୍ ସମ୍ପର୍କରେ ଜାଣିବା, କେତେ ବର୍ଷ ପୁରୁଣା ଏଇ ପ୍ୟାଲେସ୍, କ'ଣ ରହିଛି ଏ ପ୍ୟାଲେସ୍ର ଇତିହାସ। ତେବେ ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ମିହିରେନ୍ଦ୍ର ପ୍ରତାପ ସିଂହ ଦେଓ।
ଆପଣ ହେଉଛନ୍ତି ରାଜାଙ୍କର ବଂଶଧର।
ହଁ।
ଯେମିତି ଶୁଣିବାକୁ ମିଳିଛି କି 100 ବର୍ଷ ପୁରୁଣା ହେଉଛି ଏଇ ରାଜବାଟୀଟି ପ୍ରାୟ। ତ କେତେ ବଂଶଧର ଏଇ ବାଟିକା ମାନେ ଏଇ ବାଟିରେ ରହି ଆସିଛନ୍ତି?
ପ୍ରାୟ ବର୍ତ୍ତମାନ ମଦନପୁର ରାମପୁର ଆସିବାଠୁ ଆମେ 6-7 ପୁରୁଷ ହେଲାଣି ଅଛୁ।
7 ପୁରୁଷ।
ହଁ।
100 ବର୍ଷ ପୂର୍ବରୁ ଯେତେବେଳେ ଏଇ ପ୍ୟାଲେସଟି ମାନେ ତିଆରି କରାଯାଇଥିଲା, ସେତେବେଳେ କି ଆପଣଙ୍କର ଗ୍ରାଣ୍ଡ
ଏଠି ଥିଲେ ରାଜା ଦୁର୍ଗା ମାଧବ ପ୍ରସାଦ ସିଂହ ଦେଓ।
ସେ ସମୟରେ ରାଜପୁର ମାନେ ମଦନପୁର ଅବସ୍ଥା କ'ଣ ଥିଲା?
ସେ ସମୟରେ ମଦନପୁର ରାମପୁର ବ୍ରିଟିଶ ଅଣ୍ଡର ଚାଲିଯାଇଥିଲା। ଆମେ ବ୍ରିଟିଶ ଅଣ୍ଡର ମର୍ଜ ହେଲା 1875ରେ। ତ ଯେତେବେଳେ ରାଜା ଦୁର୍ଗା ମାଧବଙ୍କ ବାପା ଏକ୍ସପାୟାର୍ଡ କଲେ, ସେ 1900 ଏକ୍ସପାୟାର୍ଡ କଲେ। ତ 1900 ଏକ୍ସପାୟାର କଲା ପରେ ତାପରେ ରାଜକୁମାର କଲେଜ ତାକୁ ପଠେଇ ଦିଆଗଲା, ସେ ପଢ଼ିବାକୁ ଗଲେ। ଫେରିଲେ 1918ରେ। 1918 ଯେତେବେଳେ ଫେରିଲେ, ତାଙ୍କୁ ଜମିଦାରୀ ହ୍ୟାଣ୍ଡ ଓଭର କରାଗଲା। ଆଉ କାରଣ ଆମେ ବ୍ରିଟିଶ ସହିତ ଲଢ଼ିଥିଲୁ। ମୁଁ କହିପାରିବିନି କେତେ। ଆମର ତ ସେତେବେଳେ ଥିଲେ, ଆମେ ଯେଉଁ ବ୍ରିଟିଶ ସହିତ ଲଢ଼ିଥିଲୁ, ଗନ୍ ଫାଇଟର ଥିଲେ, 1200 ଗନ୍ ଫାଇଟର ଥିଲେ। ତାପରେ ଆର୍ମି, ଡିଫରେଣ୍ଟ ଟାଇପ୍ ଆର୍ମି, ମାନେ ବୋ, ଏରୋ, ସୋର୍ଡ, ଏମିତି ଘୋଡ଼ା ସବାରି ସମସ୍ତେ ଥିଲେ। ହଁ, ତ ତୋପ ଥିଲା। ହଁ, ସେତେବେଳେ muzzle loading gun use ହେଉଥିଲା। ମାନେ ମଜଲ ଲୋଡ଼ିଂ ମାନେ ଯେଉଁ ବ୍ୟାରେଲ ପଟୁ ଯେଉଁ ଗନ୍ ପାଉଡ଼ର ଭରା ଯାଉଥିଲା।
ଏଇ ରାମପୁର ମଦନପୁର ଲୋକଙ୍କର ମାନେ ତାଙ୍କର ଉନ୍ନତି ପାଇଁ ସେ ସମୟ ସବୁ କ'ଣ କାର୍ଯ୍ୟ?
ବହୁତ କାମ କରିଛନ୍ତି ସେ। ରୋଡ଼ ତିଆରି କରିଛନ୍ତି, ରାସ୍ତା ଗୋଟେ ଭଲ ନଥିଲା। ତାପରେ ହସ୍ପିଟାଲ କରିଛନ୍ତି, ସ୍କୁଲ କରିଛନ୍ତି। 1944ରେ ପ୍ରାଇମ୍ ଇଏ ସ୍କୁଲ ହେଲା।
ରାଜୁତି କେତେ ଆୟତନ?
ସେଟା ହେଇଥିଲା ପୁରା ତାଙ୍କର ରାଜୁତି ମଦନପୁର ରାମପୁର ଏରିଆ ନର୍ଲାଠୁ ଆରମ୍ଭ କରି ଥିଲା, ନର୍ଲାଠୁ ହେଇକରି ବଲାଙ୍ଗୀର ବର୍ଡର ପର୍ଯ୍ୟନ୍ତ।
ବର୍ତ୍ତମାନ ସ୍ଥିତି କ'ଣ 100 ବର୍ଷ ପରେ ଆପଣ ଯେହେତୁ?
ବର୍ତ୍ତମାନ ଜମିଦାରୀ ଉଚ୍ଛେଦ ହେଲା। ଉଚ୍ଛେଦ ହେଲା ପରେ ସ୍ୱାଧୀନ ଭାରତକୁ ଆମେ ସ୍ୱାଧୀନ ଭାରତର ସିଟିଜେନ୍ ହେଇଗଲୁ ଆଉ ଏମିତି ନର୍ମାଲ ଲାଇଫ୍ ଲିଡ୍ କରୁଛୁ।
ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଆଉ ଆମେ ମଧ୍ୟ ଦେଖୁଥିଲେ, ଆମେ ଥିଲେ ମଦନପୁର ରାମପୁରର ଏଇ ପୁରୁଣା ପ୍ୟାଲେସରେ। ଯେମିତି 100 ବର୍ଷ ଏଇ ପୁରୁଣା ପ୍ୟାଲେସଟିକୁ ପୁନରୁଦ୍ଧାର କେମିତି କରାଯିବ, ତାକୁ କେମିତି ରିନୋଭେସନ୍ ୱେରେ କିପରି ନୂଆ କରାଯାଇପାରିବ ଏବଂ ତାଙ୍କ ବଂଶଧରମାନେ ଚାହୁଁଛନ୍ତି ଯଦି ଏଟାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ର ମଧ୍ୟ ମର୍ଯ୍ୟାଦା ଦିଆଯାଏ, ତାହେଲେ ଏହା ଆହୁରି ଆଗକୁ ମଧ୍ୟ ଏହାର ସଂସ୍କରଣ କରାଯାଇପାରିବ। ତେବେ ଏଇ ଗାଁରେ ରହିଛି ଆହୁରି ଅନେକ ସୁନ୍ଦର ଦୃଶ୍ୟ, ତାକୁ ତ ଆମେ ବୁଲି ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରିବା। ବିରତି ପରେ ସ୍ୱାଗତ ମୋ ଗାଁ ମୋ ଟିଭି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ବୁଲୁଛନ୍ତି ଏମ୍ ରାମପୁର, ମଦନପୁର ରାମପୁର ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ ରହିଛନ୍ତି ଅନେକ ଆଦିବାସୀ। ସେମାନେ ଚାଷବାସ ପରି କୌଳିକ ବୃତ୍ତି ଉପରେ ନିର୍ଭର କରନ୍ତି। ଏ ଗାଁରେ ରହିଛି ଅନେକ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ତାକୁ ତ ନିହାତି ଆମେ ବୁଲି ଦେଖିବା। କିନ୍ତୁ ବର୍ତ୍ତମାନ ମୋ ସହିତ ଆପଣ ଚାଲନ୍ତୁ, ଗାଁରେ ରହିଛି ବହୁ ପୁରୁଣା ରାମ ମନ୍ଦିର, ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବା। ତେବେ ଆଉ ଦେଖିବା କ'ଣ ରହିଛି ଗାଁର ସୁନ୍ଦର ଦୃଶ୍ୟ।
ଗ୍ରାମବାସୀଙ୍କ ମୁଖ୍ୟ ପର୍ବ ହେଉଛି ରାମନବମୀ। ରାମଜୀଉଙ୍କ ସାଂସ୍କୃତିକ ଅନୁଷ୍ଠାନ ଏବଂ ଗାଁର ସବୁ ପ୍ରକାର ଗ୍ରାମବାସୀଙ୍କ ମିଳିତ ଉଦ୍ୟୋଗରେ ରାମନବମୀ ପର୍ବ ବେଶ୍ ଧୁମଧାମର ସହିତ 5 ଦିନ ଧରି ପାଳନ କରାଯାଇଥାଏ। ଗାଁରେ ରାମଲୀଳା ବେଶ୍ ପ୍ରସିଦ୍ଧ। ଏହି ରାମଲୀଳା ଦେଖିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଲୋକଙ୍କର ସମାଗମ ହୋଇଥାଏ। ରାମ ମନ୍ଦିରରେ ସକାଳ ଧୂପ, ବାଳଭୋଗ, ସନ୍ଧ୍ୟା ଆଳତୀଠାରୁ ଆରମ୍ଭ କରି ସବୁ ପ୍ରକାର ନୀତିକାନ୍ତି ବେଶ୍ ଧୁମଧାମର ସହିତ ପାଳନ କରାଯାଇଥାଏ।
2003ରେ ଆମର ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଏଇଠି ନାମ କୀର୍ତ୍ତନ ହେଲା। ଓଡ଼ ଗାଁରୁ ସେଠୁ ଆଇଥିଲେ, ବ୍ରହ୍ମପୁର ଆଇଥିଲେ ସବୁ ପଣ୍ଡିତମାନେ, ସବୁ ପୂଜା କଲେ। ଆଉ ପହରି ହେଲା, ଅଷ୍ଟପହରି ହେଲା, ସବୁ ପୂଜା କରି ମନ୍ଦିର ମହାପ୍ରଭୁ ବସେଇଲେ। ଆମର ମହାପ୍ରଭୁଙ୍କ ଆଷାଢ଼ ମାସ ବଡ଼ ଏକାଦଶୀ ଗୋଟେ ଦୀପ ଉଠା ହେଉଛି। ଆଉ ସନ୍ଧ୍ୟାବେଳେ ମହାପ୍ରଭୁ ବାହାରୁଛନ୍ତି, ପ୍ରତିମା ବାହାରିକି ମନ୍ଦିର ମଣ୍ଡପରେ ବସଉଛି, ଦୀପ ଉପରକୁ ଉଠା ହେଉଛି। ଆଉ ସୂର୍ଯ୍ୟ, ପ୍ରଥମରେ ସୂର୍ଯ୍ୟ ପୂଜା କରାହେଉଛି, ତାପରେ ହନୁମାନ ପୂଜା କରାହେଉଛି, ବୃନ୍ଦାବତୀ ପୂଜା କରାହେଉଛି, ତାପରେ ମହାପ୍ରଭୁ ନୀତିକାନ୍ତି ହେଉଛି ସେଠି।
ମଦନପୁର ରାମପୁର ମାଟିଟା ହେଉଛି ଏକ କଳାର ମାଟି। ଆଉ ବିଶେଷତଃ ଏଇ ଯେଉଁ ରାମ ଯେଉଁ ସାଂସ୍କୃତିକ ଅନୁଷ୍ଠାନ, ଏଇଟା ଏଇ ପାଇକପଡ଼ା ପରିଧି ଭିତରେ ଏହାର ସୃଷ୍ଟି ହୋଇଛି। ଆମମାନେ ଜନ୍ମ ହୋଇନଥିଲୁ ଯେତେବେଳେ ରାଜା ଶାସନ ଥିଲା, ଜମିଦାରୀ ଶାସନ ଥିଲା ଏଠି। ସେଇ ସମୟରୁ ଗୋଟେ କଳାର ସାଂସ୍କୃତିକ ଭିତ୍ତିଭୂମି ଏଠାରେ ରହିଛି। ଲୋକନୃତ୍ୟ, ଲୋକଗୀତ, ଲୋକ ସଂସ୍କୃତିର ଗୋଟାଏ ମାନେ ଭିତ୍ତିଭୂମି ଏଠାରେ ରହିଆସିଥିଲା, ଯାହାକି ଏପର୍ଯ୍ୟନ୍ତ ତାହା ଧାରାବାହିକ ଭାବରେ ପୁରୁଷାନୁକ୍ରମେ ଏପର୍ଯ୍ୟନ୍ତ ଗତିଶୀଳ ହୋଇ ଆସିଛି।
ଯେଉଁ ରାମଲୀଳାଟା ବୁଡ଼ି ଯାଉଥିଲା, ଯେଉଁ ରାମଲୀଳାଟା ଲୋକଲୋଚନ ଆସ୍ତେ ଆସ୍ତେ ବିଲୋପ ହେବାର୍ ଲାଗି ଯାଉଥିଲା, ସେଥିପାଇଁ ସେ ରାମଲୀଳା କଳାକାରମାନକେ ଆମେ ବଞ୍ଚାବାର୍ ଲାଗି ଏଇଟା ଆମର ପ୍ରୟାସ। ଆଉ ଏ ରାମଲୀଳା ମାଧ୍ୟମରେ ଆମେ ଏ ପାଖ ଆଖ ଅଞ୍ଚଳର ଯେତେ କଳାକାର ଅଛନ୍ତି, ପୁରୁଣା କଳାକାର, ସମସ୍ତଙ୍କୁ ଏଠି ପ୍ରତିବର୍ଷ ଆମର 5 ଦିନ ନାଟକ ହୁଏ। 5 ଦିନ ନାଟକ ପାଇଁ 5 ଜଣଙ୍କୁ ମଞ୍ଚ ଉଦ୍ଘାଟନ କରିବା ପାଇଁ ଡାକିଥାଉ। ଆଉ ଏଠୁ ପୁରୁଣା କଳାକାର ଯେଉଁମାନେ, ସେମାନଙ୍କୁ ଆମେ ଡାକିକରି 5 ଜଣଙ୍କୁ ପ୍ରତିବର୍ଷ ସମ୍ମାନିତ କରିଥାଉ।
ମଦନପୁର ରାମପୁର ଗ୍ରାମ ପଞ୍ଚାୟତରେ ରହିଛି ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସରକାରୀ ସଂସ୍ଥା। ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବାରୁ ସେମାନେ ନିଜର ପରମ୍ପରାକୁ ଆଦରି ବାସ କରନ୍ତି।
ବୀରବାଦ୍ୟ ଘୁମୁରା କେବଳ କଳାହାଣ୍ଡି ଜିଲ୍ଲା ପାଇଁ ନୁହେଁ, ବରଂ ସାରା ଓଡ଼ିଶାରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି।
ଭୁବନ ମୋହିନୀ ମା, ଭୁବନ ମୋହିନୀ ମା, ନମୋ ଭଗବତୀ ନମସ୍ତେ ଭାରତୀ, ନମୋ ଭଗବତୀ ନମସ୍ତେ ଭାରତୀ, ନମୋ କମଳାସନୀ ମା, ଭୁବନ ମୋହିନୀ ମା, ଭୁବନ ମୋହିନୀ ମା।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସୁଥାଏ ଯିଏ ବାରମାସିଆ, ସୁନ୍ଦର ମୋ ନୀଳା ଚଳିଆ।
ଗାଁରେ ରହିଛି ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ। ଯେତେ କୋଣ ଅନୁକୋଣରେ ରହିଲେ ମଧ୍ୟ ନା କେବେ ନାରୀଙ୍କ ଶକ୍ତି କମିଛି, ନା କେବେ କମିବ। ଏହି ଗାଁର ମହିଳା ବେଶ୍ କାର୍ଯ୍ୟକ୍ଷମ। ବିଲରେ ଖେତିବାଡ଼ି କାମଠାରୁ ଆରମ୍ଭ କରି ଗାଈ ଗୋରୁ ରଖିବା ଏବଂ ଘର ସମ୍ଭାଳିବା, ସବୁ ପ୍ରକାର କାର୍ଯ୍ୟରେ ଏମାନେ ପାରଙ୍ଗମ। ମହିଳାମାନେ ତିଆରି କରିଛନ୍ତି ଅନେକ ହାତ ତିଆରି ଜିନିଷ। ଏହା ବ୍ୟତୀତ ଗାଁର ମହିଳା ପାଖ ଜଙ୍ଗଲରୁ ଝୁଣା, ଲାଖ, ମହୁ ଆଦି ସଂଗ୍ରହ କରି ବଜାରରେ ବିକ୍ରି କରିଥାନ୍ତି।
ଆମେ 2012ଠୁ SHG କରିଛୁ। ଆମ SHG ନାଁ ହେଲା ମା ମଙ୍ଗଳା SHG। ଆମେ ପ୍ରଥମେ ଛତୁ ଚାଷ କରିଥିଲୁ। ଛତୁ ଚାଷ ପରେ ଏବେ ତାପରେ ସ୍ୱଚ୍ଛ ଭାରତର ଲାଟ୍ରିନ୍ ବି କେତେଟା ବନେଇଛୁ। ତାପରେ ଏବେ ଆମେ ଉଲ୍ର ବୁଣାବୁଣି କାମ କରୁଛୁ। ଆମେ 10 ଜଣ ମା ଅଛୁ। ଏବେ ତ ଉଲ୍ର ଚାହିଦା ବି ଟିକେ କମିଗଲାଣି। ଆମେ ବୁଣାବୁଣି ବି କରିଛୁ। ଉଲ୍ର ଚାହିଦା ଟିକେ କମିଯିବାରୁ ଏବେ ଟିକେ ବୁଣାବୁଣି ଟିକେ କମ୍ ଅଛି। ଆଉ ସରକାର ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ଆମେ ଆଉ ଟିକେ ଆଗକୁ ଯିବୁ ବୋଲି ଭାବୁଛୁ।
ଆମେ ଆଗରୁ କରିଥିଲୁ, ଛତୁ ଚାଷ କରିଥିଲୁ। ଏବେ ମାନେ ଲଡ଼ୁ, ମାନେ ଅଙ୍ଗନବାଡ଼ି ଛୁଆମାନଙ୍କୁ ଲଡ଼ୁ ବି ଦିଆଯାଉଥିଲା, ବାଦାମ ଲଡ଼ୁ, ଚୁଡ଼ା ଲଡ଼ୁ ଏସବୁ। ଏବେ ତ ସବୁ ବନ୍ଦ ହେଇଗଲା। ଆଉ ଆମେ ଆଗକୁ ବି ଆଉ କିଛି କରିବାକୁ ଚାହୁଁଛୁ। ଆଉ ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ମିଳିବ, ତାହେଲେ ଆମେ ଆଉ ଆଗକୁ କିଛି ମାନେ ଉନ୍ନତି କରିବାକୁ ଚାହୁଁଛୁ।
କାଳିଆ ମୋ ଦେହେ ବୋଲି ଦେ ରେ ତୋ ଦେହ କଳା, ଯେ କଳା ଲଗେଇ ଧନ ଅହଲ୍ୟା କଲୁ କାରଣ, ସେ କଲା ମୋ ପାଇଁ ଟିକିଏ ଝାଡ଼ି ଦେ ପଙ୍କଜ ଡୋଳା। କାଳିଆ ମୋ ଦେହେ ବୋଲି ଦେ ରେ ତୋ ଦେହେ କଳା। ଏ ରଙ୍ଗ ପସରା ମୋର କଳା ବିହୁନେ ଅସାର, ବହିଯାଏ ବାରମ୍ବାର ଭରସା ନାହିଁ ଟି ତାର, ଥରଟେ ଲାଗିଲେ କଳା ଛାଡ଼େନି ସେ ଅନ୍ତ ସାରା। କାଳିଆ ମୋ ଦେହେ ବୋଲି ଦେ ରେ ତୋ ଦେହ କଳା, ତୋ ଦେହ କଳା।
ମଦନପୁର ରାମପୁରରେ ରହିଛି 100 ଏକର ପରିମିତ ହରିହର ସାଗର, ଯାହାକି ସବୁବେଳେ ଜଳମଗ୍ନ ରହିଥାଏ। ଏହି ସାଗରକୁ ହରିହର ସିଂଦେଓ ଖନନ କରାଇଥିବାରୁ ତାଙ୍କ ନାମରେ ଏହା ନାମିତ କରାଯାଇଛି।
ଦର୍ଶକ ବନ୍ଧୁ, ଆମେ ବୁଲୁଥିଲେ ସୁଦୂର କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଗ୍ରାମ ପଞ୍ଚାୟତରେ। ଏଇ ଗାଁର ଝରଣା ପାହାଡ଼ ଠାରୁ ଆରମ୍ଭ କରି ଗାଁର ପ୍ରାକୃତିକ ପରିବେଶ ଥିଲା ନିଆରା।
ମୁଁ ତ ଗାଁଟିକୁ ବୁଲିଲି, ମୋତେ ଗାଁଟି ସୁନ୍ଦର ଲାଗିଲା। ଗାଁର ମଦନପୁର ଗ୍ରାମ ପଞ୍ଚାୟତର ଯେଉଁ ପ୍ୟାଲେସ୍ଟି ଆମେ ଦେଖିଲା, ସେଇଟା ତ ମୋର ମନକୁ ପୁରା କିଣି ନେଇପାରିଛି। ଆଶା କରେ ଗାଁଟି ଆପଣଙ୍କୁ ମଧ୍ୟ ସୁନ୍ଦର ଲାଗିଥିବ। ତେବେ ଯଦି କୌଣସି ବ୍ୟକ୍ତି ଆମକୁ ନିଜ ଗାଁକୁ ବୁଲାଇ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। କଲ୍ କିମ୍ବା ହ୍ୱାଟ୍ସଆପ୍ କରିବା ପାଇଁ ଆପଣ ଆମର ନମ୍ବରଟିକୁ ନୋଟ୍ କରନ୍ତୁ। ନମ୍ବରଟି ହେଉଛି 6370485875। ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ମେଲ୍ ଆଇଡ଼ିଟି ହେଉଛି mogaamotv@mbctv.co.in। ଖରାର ମାତ୍ରା ବଢ଼ି ବଢ଼ି ଗଲାଣି। ମୁଁ ଖରାରେ ଗାଁଟିକୁ ନିହାତି ଏନ୍ଜୟ କରିଛି। ଆଶା କରେ ଆପଣଙ୍କୁ ଗାଁଟି ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ମୁଁ ବିଦାୟ ନେଉଛି। ମୁଁ କିନ୍ତୁ ପୁଣି ଆସିବି ଆଉ ଗୋଟେ ଗାଁ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି, ନମସ୍କାର।
ଆରେ ଅପରେଟର ସେ ଦେଖାଉଥାଏ ଯେ ସାରା ଜଗତ କଥା।
ଆରେ ମିତ ଆସ ସଙ୍ଗାତ, ଦେଖୁ ଏ ଜାତି ଦେଖୁ ଜଗତ। ଏମବିସି ଟିଭି ଆମରି ଟିଭି, ଅପରେଟରଙ୍କ ରଖିବ ଦାବି।